ଗେଟବଜାର ବସଷ୍ଟପରେ ଷଣ୍ଢ ଗୁରୁତର, ୧୮ ଘଣ୍ଟା ପରେ ହାସ୍ପାତାଳ ବୁହା। ସରକାରୀ ବ୍ୟବସ୍ଥା ସ୍ଥାଣୁ, ପଶୁପ୍ରେମୀଙ୍କ ଉପରେ ଭରସାବ୍ରହ୍ମପୁର। ପଶୁ ସୁରକ୍ଷା ଓ ରକ୍ଷଣାବେକ୍ଷଣ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଘନ ଘନ ପ୍ରଚାର କରୁଥିଲେ ବି ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଭାବେ ଆଉ ଏକ ନିଦର୍ଶନ ମିଳିଛି ବ୍ରହ୍ମପୁର ଗେଟବଜାର ବସଷ୍ଟପ ଠାରେ। ସୋମବାର ମଧ୍ୟରାତ୍ରରେ ଏକ ଷଣ୍ଢ ଗୁରୁତର ଭାବେ ଦୁର୍ଘଟଣାଗ୍ରସ୍ତ ହେବାରୁ ସ୍ଥାନୀୟ କିଛି ଦୋକାନୀ ଓ ଅଞ୍ଚଳବାସୀ ଲଗାତାର ଭାବେ ଆଜି ସକାଳ ୬ ଘଟିକାରୁ ପଶୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ଦୀର୍ଘ ୩ ଘଣ୍ଟା ପରେ ଆମ୍ବୁଲାନ୍ସ ପହଞ୍ଚି କୌଣସି ପ୍ରକାର ଔଷଧ, ବ୍ୟାଣ୍ଡେଜ, ଇଞ୍ଜେକ୍ସନ, ସାଲାଇନ ସରକାର ଯୋଗାଇ ଦେଉନାହାନ୍ତି ବୋଲି ଆମ୍ବୁଲାନ୍ସର ନିୟୋଜିତ ଡାକ୍ତର ଓ କର୍ମଚାରୀ ନୈରାଶ୍ୟ ପ୍ରକାଶ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳବାସୀ ପରସ୍ପର ମଧ୍ୟରେ କିଛି ଅର୍ଥ ସଂଗ୍ରହ କରି ସମସ୍ତ ଔଷଧପତ୍ର କିଣି ଷଣ୍ଢଟିର ଚିକିତ୍ସା ଆରମ୍ଭ କରିଥିଲେ। ହେଲେ ଚିକିତ୍ସାଳୟକୁ ଷଣ୍ଢଟିକୁ ନେବା ପାଇଁ ଆମ୍ବୁଲାନ୍ସ କର୍ମଚାରୀମାନେ ନେବାକୁ ମନା କରିବାରୁ ଅସହାୟ ଅବସ୍ଥାରେ ଷଣ୍ଢଟିକୁ ଛାଡ଼ି ଚାଲିଗଲେ। ଦୀର୍ଘ ସମୟ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମନୋଜ କୁମାର ସାହୁଙ୍କ ସହ ଯୋଗାଯୋଗ କରିବାରୁ ସବୁ ଔଷଧୀୟ ସରଞ୍ଜାମ ରାଜ୍ୟ ସରକାର ଯୋଗାଉଛନ୍ତି, ସବୁକିଛି ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ଫୋନ୍ ମାଧ୍ୟମରେ ପଶୁପ୍ରେମୀ ମନୋଜ କୁମାର ତରାଇଙ୍କୁ କହିଛନ୍ତି। ହେଲେ ଔଷଧ ଆଦି ସରଞ୍ଜାମ ସରକାର ଯୋଗାଉଥିଲେ ବି ମଧ୍ୟବର୍ତ୍ତୀ କିଏ କିଏ ସରକାରୀ ବାବୁମାନେ ଏହି ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥ ଆତ୍ମସାତ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ ହୋଇପଡ଼ିଛି। ହେଲେ ତୁରନ୍ତ ଉକ୍ତ ଷଣ୍ଢଟିର ଚିକିତ୍ସା ନହେଲେ ଷଣ୍ଢଟି ଗୁରୁତର ହୋଇପଡ଼ିବା ସଙ୍କଟ ସୃଷ୍ଟି ହେବାରୁ ବହୁ ବିଳମ୍ବ ପରେ ଗତକାଲି ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟାରେ ଷଣ୍ଢଟିକୁ ଆମ୍ବୁଲାନ୍ସ ସାହାଯ୍ୟରେ ହାସ୍ପାତାଳକୁ ନିଆଯାଇଛି। ସମାଜସେବୀ ସୀତାରାମ ମହାନ୍ତି, ଜିତୁ ବାବୁ, ପିଣ୍ଟୁ ଜେନା, ଜିତୁ ବେହେରା, ଅମିନ ସାହୁ, ଅଜୁ ବେହେରା, ତପନ ବେହେରା ପ୍ରମୁଖଙ୍କ ଉଦ୍ୟମକ୍ରମେ ଷଣ୍ଢଟିର ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇ ପଶୁ ଚିକିତ୍ସାଳୟ ନିଆଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ସେମାନଙ୍କୁ ପ୍ରଶଂସା କରିଛନ୍ତି। ବାରମ୍ବାର ଜିଲ୍ଲା ପଶୁ ଚିକିତ୍ସାଳୟରେ ଏଭଳି ଗୁରୁତ୍ୱହୀନ ଅବହେଳା ବିରୁଦ୍ଧରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘେରାଉ କରାଯିବ ବୋଲି ପଶୁପ୍ରେମୀ ମନୋଜ ତରାଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ।